ପିଲାମାନେ, ମୁଁ ଗୋଟିଏ ସୁନ୍ଦର ଗପ କହିବି ପ୍ରକୃତ ଭକ୍ତ ବିଷୟରେ। ଥରେ କାଶୀ ବିଶ୍ୱନାଥଙ୍କ ମନ୍ଦିରରେ ଭଗବାନ ବିଶ୍ୱନାଥଙ୍କର ପ୍ରେରଣାରୁ ଗୋଟିଏ ଦିବ୍ୟ ଥାଳ ଦେଖାଦେଲା। ମନ୍ଦିରର ପୂଜାରୀ ତାହା ଦେଖି ଆଶ୍ଚର୍ଯ୍ୟ ହେଲେ। ସେହି ଥାଳରେ ଲେଖାଥିଲା, ପୂଜା କରିବାକୁ ଆସିଥିବା ଭକ୍ତମାନଙ୍କ ମଧ୍ୟରେ ଯିଏ ମୋର ପ୍ରକୃତ ଭକ୍ତ ହୋଇଥିବ, ତା ପାଖକୁ ଏହି ଥାଳଟି ଆପେ ଆପେ ଯାଇ ପହଞ୍ଚିବ। କାଶୀ ରାଜାଙ୍କୁ ଏହି ଦିବ୍ୟ ଥାଳ ଓ ତା ଉପରେ ଲେଖାଯାଇଥିବା ବାର୍ତ୍ତା ବିଷୟରେ ଜଣାଇ ଦିଆଗଲା। ସେ ସବୁଆଡ଼େ ଘୋଷଣା କରିଦେଲେ ଯେ ଶିବରାତ୍ର ଦିନ ଭଗବାନ ବିଶ୍ୱନାଥଙ୍କର ସବୁଠାରୁ ଭଲ ଭକ୍ତ ଯିଏ ଥିବ, ଗୋଟିଏ ଦିବ୍ୟ ଥାଳି ପାଇବ। ଶିବରାତ୍ରି ଦିନ ଦୂର ଦୂରାନ୍ତରୁ ଅନେକ ଭକ୍ତ, ବଡ଼ ବଡ଼ ତପସ୍ୱୀ, ସନ୍ଥ, ସାଧୁ, ମହାତ୍ମା, ଯୋଗୀ ଆସିକି ମନ୍ଦିରରେ ପହଞ୍ଚିଲେ। ନାମ ସଂକୀର୍ତ୍ତନ ହେଲା। ହର ହର ମହାଦେବରେ ସେହି ଅଞ୍ଚଳ ଗୁଞ୍ଜିତ ହେଲା। ସମସ୍ତେ ପୂଜାରେ ପୁରା ଲାଗି ପଡ଼ିଲେ। ନାମ ସଂକୀର୍ତ୍ତନ କରି ଧ୍ୱନି ସମସ୍ତ ସବୁପଟେ ଧ୍ୱନିରେ ପ୍ରକମ୍ପିତ ହେଲା। ଶିବ ଭକ୍ତମାନେ ସେଠାରେ ଗଙ୍ଗା ଜଳ ଢାଳି, ତାଙ୍କର ବେଲପତ୍ର, ଦୁଦୁରା ଫୁଲ, ପ୍ରସାଦ ପ୍ରଭୃତି ଦେଇ ପ୍ରଭୁ ବିଶ୍ୱନାଥଙ୍କର ଦର୍ଶନ କଲେ। କିଛି ସମୟ ପରେ ଦେଖାଗଲା କି ସେହି ଥାଳଟି କାହାରି ପାଖକୁ ଆଉ ବାହାରିକି ଗଲା ନାହିଁ। ହଠାତ୍ ଜଣେ ସାଧାସିଧି ସରଳ ଗାଉଁଲି ଲୋକ ମନ୍ଦିର ପ୍ରାଙ୍ଗଣରେ ଆସି ପହଞ୍ଚିଲା। ତା ହାତରେ ପବିତ୍ର ଗଙ୍ଗାଜଳ ଭରା ପାତ୍ର ଓ ବେଲପତ୍ର ଥିଲା। ସେହି ଗାଉଁଲି ଲୋକଟି ଯେମିତି ମନ୍ଦିରର ଦ୍ୱାର ଦେଇ ପ୍ରବେଶ କଲା, କାନ୍ଥର ଗୋଟିଏ କୋଣରେ ଜଣେ କୁଷ୍ଠରୋଗୀକୁ ବସିଥିବାର ଦେଖିଲା। ତାର ଦେହରୁ ପୂଜ ବାହାରୁଥାଏ ଆଉ ଖୁବ୍ ଦୁର୍ଗନ୍ଧ ହେଉଥାଏ। ସେ ବିକଳ ହୋଇ ଡାକୁଥାଏ। ଯିଏ ସେହି ବାଟ ଦେଇ ଯାଉଥାଏ, ସେ ନାକରେ ଲୁଗା ଦେଇ ସେ ବିକୃତ କରି ମୁହଁକୁ ଚାଲି ଯାଉଥାଏ। ସେହି ଗାଉଁଲି ଲୋକଟି କୁଷ୍ଠରୋଗୀକୁ ଦେଖିବା ମାତ୍ରେ ତା ମନରେ ଦୟା ଆସିଲା। ସେ ସେହି କୁଷ୍ଠରୋଗୀ ପାଖକୁ ଯାଇ କହିଲା, ଭାଇ, ତୁମେ ଜମା ବ୍ୟସ୍ତ ହୁଅନି। ପ୍ରଭୁ ବିଶ୍ୱନାଥଙ୍କର ଦର୍ଶନ କରି ତାଙ୍କୁ ଜଳ ଦେଇ ମୁଁ ଆସିଲା ପରେ ତୁମକୁ ମୋ ଗାଁକୁ ନେଇଯିବି। ମୋ ଘରେ ରଖି ତୁମର ସେବା କରିବି ଏବଂ ତୁମର ଉପଚାର କରିବି। ସେହି ସରଳ କଥା ଦୟାଳୁ ଭକ୍ତଟି ମନ୍ଦିର ଭିତରକୁ ଗଲା। ଏତିକି କହିକି ମନ୍ଦିର ଭିତରକୁ ଗଲା ପରେ ସେ ବିଶ୍ୱନାଥଙ୍କ ଉପରେ ଗଙ୍ଗାଜଳ ଲାଗି ସେ ଦର୍ଶନ କଲା ଏବଂ କୁଷ୍ଠରୋଗୀର ମଙ୍ଗଳ କାମନା କଲା। ଏତିକି ବେଳେ ସେହି ଦିବ୍ୟ ଥାଳିଟି ହଠାତ୍ ଆସି ତାର ପାଦ ତଳେ ପହଞ୍ଚିଗଲା। ବାବା ବିଶ୍ୱନାଥଙ୍କର ଜୟଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେବାରେ ଲାଗିଲା। ସେ ଦର୍ଶନ ସାରି ବାହାରକୁ ଆସି ଦେଖିଲା ବେଳକୁ ସେ କୁଷ୍ଠରୋଗୀଟି ସେଠାରେ ନଥିଲା। ତେଣୁ ସେ ବିଶ୍ୱନାଥ ବାବା ହିଁ ତାର ପ୍ରକୃତ ଭକ୍ତଙ୍କୁ ଚିହ୍ନିବାରେ ସେ ସଫଳ ହେଲେ ଏବଂ ସେଇଠାରେ ସେ ସେଇ ବିଶ୍ୱନାଥଙ୍କର ମୂର୍ତ୍ତିଟେ ଛିଡ଼ା ହେଇଥିଲା ପରି ସେ ଅନୁଭବ କଲେ। ତେଣୁ ଦେଖ ପିଲାମାନେ, ଆମେ ଯେତେ ଯାଗଯଜ୍ଞ କରିବା, ଯେତେ ଗୀତ ଗାଇବା, ଭକ୍ତିରେ ଗୀତ ଗାଇବା, ଯାହା କରିବା, କିନ୍ତୁ ଅନ୍ତର ଭିତରେ ଯଦି ଆମେ ତାଙ୍କୁ ପାଇବା ପାଇଁ ହେଲେ ଆମେ ମଣିଷକୁ ମଧ୍ୟ ନିଜର ଆତ୍ମାରୁ ଭଲ ପାଇବା, ତାହେଲେ ସେଇଠାରେ ହିଁ ଭଗବାନ ଆମକୁ ମିଳିବେ। ଯେମିତି ଏଇ ଲୋକ, ଗରିବ ଲୋକଟି ଗୋଟିଏ କୁଷ୍ଠରୋଗୀ ପ୍ରତି ତା ହୃଦୟରେ ଦୟା ହେଲା। ଭଗବାନ ଅଛନ୍ତି ସମସ୍ତ ଜାଗାରେ। ତେଣୁ ପ୍ରକୃତ ସେବା ହେଉଛି ମନୁଷ୍ୟର ସେବା କଲେ ଭଗବାନ ମଧ୍ୟ ସେଇଠାରେ ସନ୍ତୁଷ୍ଟ ହୋଇଥାନ୍ତି। ତେଣୁ ସମସ୍ତଙ୍କୁ ଆମେ ସମ୍ମାନ ଆଦର କରିବା ପିଲାମାନେ।